ଡକ୍ଟର ବନମାଳୀ ସାହୁ ସ୍ମାରକୀ ଓଡ଼ିଆ ପ୍ରବନ୍ଧ ପ୍ରତିଯୋଗିତାଟା ଗତ ବର୍ଷରୁ ମୁଁ ଆରମ୍ଭ କରିଛି ବାପାଙ୍କ ନାଁରେ। କିନ୍ତୁ ସେଟାର ଯେଉଁ ଚିନ୍ତାଧାରା ହେଉଛି ଓଡ଼ିଆ ଭାଷା ଆଉ ସାହିତ୍ୟ ପ୍ରତି ଗୋଟେ ଇଣ୍ଟରେଷ୍ଟ ହାଇସ୍କୁଲ ଷ୍ଟୁଡେଣ୍ଟ ଆଉ ତାଙ୍କ ଟିଚରମାନଙ୍କ ଭିତରେ କ୍ରିଏଟ୍ କରିବାକୁ ସେଇଟା କରିଛି। ଆଉ ଏଇଟା ପ୍ରଥମ, ଏଇଟା ଦ୍ୱିତୀୟ ଖସଡ଼ା ତା'ର। ଆଉ ଦେଖିଲେ ବାକି ମୁଁ ଯେଉଁଆଡ଼େ ଯାଏ, ମୁଁ ଶୁଣିବାକୁ ପାଏ ଯେ ଓଡ଼ିଆ ଭାଷା ରେ ପଢ଼ିଲେ କି ଓଡ଼ିଆ ଭାଷାର ଇଏ ମାନେ ଆଗକୁ କିଛି ଫ୍ୟୁଚର୍ ନାହିଁ କି ଇଏ ନାହିଁ। ସେମିତି କଥା ନୁହଁ। ମୁଁ ଭାବେ ଯେ ଯେକୌଣସି ଯେଉଁ ଭାଷାଟା, ମାତୃଭାଷା ହେଉ କି ପ୍ରଥମ ଭାଷା ହେଉ, ଯେଉଁ ଭାଷାଟାକୁ ଆପଣ ଭଲରେ ପଢ଼ିପାରିବେ ପ୍ରଥମେ, ସେଇଟା ଭଲ କଲେ ଆପଣ ଆଗକୁ ଆଗକୁ ଆଉ ସେକେଣ୍ଡ ଲାଙ୍ଗୁଏଜ୍, ଥାର୍ଡ଼ ଲାଙ୍ଗୁଏଜ୍ ଯାହା ବି କଲେ ସେଇଟା ଆହୁରି ବେଟର୍ କରିପାରିବେ। କିଛି କିଛି ଅସୁବିଧା ହେବା କଥା ନୁହଁ। କିନ୍ତୁ ଏଇଟା ଏଇଥିପାଇଁ କିଛି ଗୋଟେ ଏନକରେଜମେଣ୍ଟ ନା ପ୍ରୋତ୍ସାହନ କରିବାକୁ ସ୍କୁଲ ଆଉ ସ୍କୁଲ ପିଲାଙ୍କୁ ଆଉ ତାଙ୍କ ହେଡ଼ମାଷ୍ଟରମାନଙ୍କୁ ଥ୍ରୁ ଆଉଟ୍ ଓଡ଼ିଶା, ସେଇଥିପାଇଁ ମୁଁ ସେଇଟା ଆରମ୍ଭ।
ପ୍ରତିଯୋଗିତା ହେଉଥିଲା, କେଉଁ କେଉଁ ବର୍ଗର ପିଲାମାନେ ଭାଗ ନେଉଥିଲେ?
ସବୁ ଓଡ଼ିଶାର ସବୁ ସ୍କୁଲ, ଯେକୌଣସି ସ୍କୁଲ ସେ ଆପଣ ପଠାଇ ଦେଇପାରିବେ। ସେଇଥିରୁ ଆମର ଗୋଟେ ତିନି ଜଣିଆ ଜୁରି ଅଛି, ଯେଉଁ ଜୁରି ଡିସାଇଡ଼୍ କରେ କିଏ ପ୍ରଥମ, ସେକେଣ୍ଡ ଆଉ ଥାର୍ଡ଼ ହେବ।
ଏଇଟା ଅନଲାଇନ୍ ମାଧ୍ୟମରେ କାର୍ଯ୍ୟକ୍ରମ ହୁଏ?
ଏଇଟା ଅନଲାଇନ୍ ମାନେ ଆପଣ ଇମେଲ୍ କରିକି ପଠାଇ ପାରିବେ ଏଗୁଡ଼ା, ହେଲା। କିନ୍ତୁ 15 ଆମେ ନର୍ମାଲି ମୁଁ ତାକୁ ଆନାଉନ୍ସ କରେ ଏଇ ସମୟରେ, ନେକ୍ସଟ ଇୟର୍ର ଯେଉଁ ଟପିକ୍ଟା ଓଡ଼ିଆ ଭାଷାର ଭବିଷ୍ୟତ ବୋଲି ସେଇ ଟପିକ୍ଟା ଦିଆହେଇଛି ନେକ୍ସଟ ଇୟର୍ ପାଇଁ। 15 ସେପ୍ଟେମ୍ବର ହେଉଛି ତା'ର ଲାଷ୍ଟ ଡେଟ୍, ସେ ଯେଉଁଥିରେ ଆପଣ ଇମେଲ୍ କରିପାରିବେ।
ସେ ଯେଉଁ ପୁସ୍ତକଟି ଉନ୍ମୋଚନ ହେଲା, ଲାଇଟ୍ ଗ୍ରୀନ୍ ଆଇସ୍ ନାଁ ରହିଛି, ଏ ପୁସ୍ତକର ସାରମର୍ମ କ'ଣ ସାର୍?
ମୁଁ ଇଂରାଜୀରେ ପୋଏମ୍ ଲେଖେ ଆକ୍ଚୁଆଲି, ହେଲା। ଆଉ ସେ ଇଂରାଜୀରେ ମୁଁ ଯେଉଁ ପୋଏମ୍ ଗୁଡ଼ା ଲେଖିଥିଲି, ବହୁତ ଗୁଡ଼ାଏ ପୋଏମ୍, ତା ଭିତରୁ ବଲଗେରିଆର ଜଣେ ପ୍ରସିଦ୍ଧ ରାଇଟର, ଲେଖିକା ତାକୁ 17ଟି ଯେଉଁ କବିତା ଅଛି, ସେ 17ଟି କବିତାକୁ ଟ୍ରାନ୍ସଲେଟ୍ କରିଛନ୍ତି ବଲଗେରିଆନରେ। ଆଉ ଏଇଟା ବଲଗେରିଆରୁ ପବ୍ଲିଶ ହେଇଛି। ତ ଯେହେତୁ ମୁଁ ଓଡ଼ିଶାରେ ଆସିଥିଲି, ତାର ଗୋଟେ ଉନ୍ମୋଚନ ଆମେ ଏଠି କଲୁ। ଆଉ
ଓଡ଼ିଆ ପାଠକମାନଙ୍କୁ ଇଂରାଜୀ କବିତା ପୁସ୍ତକଟି ମନଛୁଆଁ?
କିଛି ହଁ, ନିଶ୍ଚିତ ଭାବେ। ମୁଁ ଯେମିତି କହିଲି ନା, ଯେଉଁ ଭାଷା ଯେତିକି ଆପଣ ଶିଖିପାରିବେ ସେତିକି ଭଲ। ହେଲା। ଆଉ ଯଦି ପ୍ରଥମ ଭାଷାଟା ଆପଣ ଭଲରେ ଶିଖିଛନ୍ତି, ଆଗକୁ ବି ଯେଉଁ ଭାଷା ସବୁ ଶିଖିବେ, ବୁଝିଲେ କି, ସେ ଭଲ ଶିଖିବେ। ମୁଁ ସେଥିପାଇଁ ଦୁଇଟା ଭାଷାରେ ଲେଖେ ନା। ମୁଁ ଓଡ଼ିଆ ଭାଷାରେ ବି ଲେଖେ, ଓଡ଼ିଆ ଭାଷାରେ ଷ୍ଟୋରି ଲେଖେ, ଓଡ଼ିଆ ଭାଷାରେ ପ୍ରବନ୍ଧ ଲେଖେ, ଇଂଲିଶ ଭାଷାରେ ପୋଏମ୍ ଲେଖେ, ଲିଟରାରୀ ପିସ୍ ଲେଖେ। ସୋ ଆପଣ ଲେଖିପାରିବେ, କିଛି ଅସୁବିଧା ନାହିଁ।